ବର୍ତ୍ତମାନ ମାନସବାଦୀ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ ଆପଣମାନେ ସମସ୍ତେ, ସେ ଗୀତ ପଦେ ଗାଇବେ ଏବଂ ଆମର ସୁରେଶ୍ୱରୀ ଦଣ୍ଡର ଢୋଲିଆ ତାରାମଣି ସେ ବଜାବେ। ସୁନ୍ଦର ଗୀତ ପଦେ ଶୁଣିବେ ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ନମସ୍କାର। ଆଉ ଆଜି ଦଣ୍ଡରତ୍ନ ଦଣ୍ଡ ମହର୍ଷି ଗୁରୁ ବିପିନ୍ ଜାଲ୍ ତାଙ୍କର ପାସ୍କେ ଆଜି ଆସିଛେଁ, ଆଉ କିଛି ନୂଆଟା ନୂଆ ଦିନକେ ନୂଆଟା ମାନେ ଗାଇବାର୍ ଲାଗି ଆଉ ଗୀତ ମାନେ ନୂଆଟା ଲେଖି ନେବାର୍ ଲାଗି। ଆଉ ଆଜି ନୂଆ ଥିରୁ ଗୋଟେ ପଦେ ଯେନ୍ଟା ଲେଖିଛନ୍ ଆଜ୍ଞା, ସେ ଗୀତ ପଦେ ଗାଇଦେମା। ଆଉ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ସୁରେଶ୍ୱରୀ ଏକାଡେମୀରେ ସବୁବେଳେ ତାର୍ମାନେ ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି, ଯିଏକି ଆମର ପୂଜ୍ୟ ସ୍ୱତ ଗୁରୁଦେବ ବିପିନ୍ ଜାଲ୍, ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଅଛନ୍ ଆମର ଅଖିଲ ଜାଲ୍, ଯେନ୍ଟା ସେ ବି ଆମର ଗୁରୁ। ତାର ଆଉ ବଡ଼ ଗୁରୁ ବୋଲସୁଁ ଆଉ ତାକୁ ସାନ ଗୁରୁ ବୋଲସୁଁ। ଆଉ ଆପଣମାନେ ଜାଣିଛନ୍ ଉଣା ଅଧିକେ ତାଙ୍କୁ। ଆଉ ବହୁତ ଜଲ୍ଦି ଭଲ ଭଲ ଗୀତ ମାନେ ଆସୁଛି, ରେକର୍ଡ଼ିଂ ବି ସରିଯାଇଛି। ଆଉ ପଦେ ଶୁଣାମା, କେନ୍ତା ଲାଗୁଛି ଆପଣମାନେ କହିବେ, କମେଣ୍ଟ ମାଧ୍ୟମରେ ଜଣାବେ। କିଛି ଭୁଲ ଭାଲ ଥିଲେ କ୍ଷମା କରିବେ। ତ ବାବୁରେ ତାରାମଣି ବୋଲେ ଗାମା ନୂଆ ଗୀତ ପଦେ ଗୁରୁ।
ଓ। ଚାଲ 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 ବାବା ଚାଲ।
ଗାମା ଯେତେବେଳେ ଆମେ ଯେତେବେଳେ ମାଇ ଘରକେ ଯାଇଛୁ ରେ ବାବୁ, ମାଇକେ ଯେତେ ଡାକୁଛୁ ନେଇ ଉଠୁଛନ୍।
ବେଶ। ନାଇଁ ଉଠବାର।
ତ ସେ ସମୟରେ ଗୁରୁ କେନ୍ତା ପଦେ ଲେଖିଛନ୍?
କେନ୍ତା ପଦରେ?
କେନ୍ତା ପଦରେ ଲେଖିଛନ୍?
କେନ୍ତା ପଦରେ କହିଲେ?
ଏ ମାଇ, କାଏଁ ଯେ ଶୁଣୁଛୁ ନାଇଁ?
ଚାଲ ଚାଲ।
ଘାଏ ଉଠ ତ ଗୋ, ମୁଇଁ ଆସିଛେ କଲା କହ୍ନେଇ।
ଆହା।
ବାବୁରେ, କଥାରେ ଅଛି।
ଓ। କାଁ ବୋଲିକିରି?
କାଣା ଅଛି?
କାଣା ଅଛେ?
ଯେ ପଦ ପଦକେ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ବେ। ଦାସ।
ଯେନ୍ତା ଜଗନ୍ନାଥ ଦାସ କହିଛନ୍ ବାବୁ, ସେନ୍ତା ଦଣ୍ଡରତ୍ନ ଦଣ୍ଡ ମହର୍ଷି ଦଣ୍ଡ ଅର୍ଜୁନ ସେ ଗୁରୁ ଆମର କେନ୍ତା ପଦରେ ଲେଖିଛ?
ବେଶ ବେ। ବେ। କେନ୍ତା ପଦରେ?
କଥା କହିଲେ ବାବୁରେ ବିପିନର ଲେଖା ଭେଦି ଯାଏସି ଗୋ ମୋର ମଦାଲସି।
ବେ। ମଦାଲସି।
ଗୀତ ପଦେ ଶୁଣିଛୁ କି କହିଲେ ପାରେ ତ ସେନ୍ତା କଥାରେ ବାବୁ ପଦ ପଦକେ ସୁଧାରସ ଟଙ୍ଗିଆ ଚୁଟ ଲେଖା ଲାଗୁଥିବାର କଥା।
ବେଶ ବେ।
ତ ଗାଇମା।
ହେଲେ ନା ହେଲେ ବି ସୁରେଶ୍ୱରୀ ପାର୍ଟି ଢୁଲିଆ ପରେ ବାବୁ ମୁଇଁ।
ଠିକ କହୁଛୁ ବାବୁ। ଆଏ ମାଇ, କେନ୍ତା ଶୁଣୁଛୁ ନାଇଁ? ଏ ମାଇ, କେନ୍ତା ଶୁଣୁଛୁ ନାଇଁ? ଘାଇ ଉଠ ତ ଗୋ, ମୁଇଁ ଆସିଛେ କଲା କହ୍ନେଇ। ତୁମର ବିନା ହୁଏ ଗୋ ମାଇ ମୋର ମନ ଲାଗେ ବାଇ ବାଇ। ତୁମର ବିନା ହୁଏ ଗୋ ସୁନା ମୋର ମନ ଅଛି ବାଇ ବାଇ। ଏ ମାଇ, କେନ୍ତା ଶୁଣୁଛୁ ନାଇଁ? କେନ୍ତା ଶୁଣୁଛୁ ନାଇଁ? ଘାଇ ଉଠ ତ ଗୋ, ମୁଇଁ ଆସିଛେ ନନ୍ଦର କହ୍ନେଇ। ଦେଖ ତ ଆସିଛେ କଲା କହ୍ନେଇ। ବାବୁରେ, ତ କେନ୍ତା ଭଲ ଲାଗୁଛି ତ?
ଓ। ପୁରା କ୍ଲିୟର।
ଦର୍ଶକ ବନ୍ଧୁ,
ଚଟନି ବରାବର।
ଆପଣମାନେ ଶୁଣିପାରିବେ, ଜାଣିପାରିବେ, ବହୁତ ଭଲ ଲାଗ୍ବା। ଆଉ ଆମର ଗୁରୁ ପଦେ କହିବେ କିଛି, ଆପଣମାନେ ଶୁଣିବେ ତାଙ୍କର ମୁହଁରୁ ପଦେ।
ଆପରେ ହଉ, ଆପରେ ହଉ।
ମୁଇଁ ସବୁବେଲେ ଲେଖ୍ସି ଆଜ୍ଞା ମାନେ, ଆପଣମାନେ ଜାଣିଛନ୍। ଏ ମୂର୍ଖ ବିପିନ, ଅଧମ ବିପିନ, ମୁଁ କିଛି ଜାଣିନି ଆଜ୍ଞା। ମୁଁ ଗୋଟେ ମୂର୍ଖ ଅଧମ ଭଳିଆ ପିଲାଟି, ଆପଣମାନଙ୍କର ପୁଅ ଭଳିଆ, ଆପଣଙ୍କର ଭାଇ ଭଳିଆ, ଆପଣମାନଙ୍କର ସଖା ସହୋଦର ଭଳିଆ। ତ ସେଇ ହିସାବେ ମୋ ଗୀତ ଲେଖିବାରେ କିଛି ତ୍ରୁଟି ଥିବା ବେଲେ ମୋତେ ମାଫ କରିବେ ଦର୍ଶକ ବନ୍ଧୁ। ଆର୍ ଏଥର ନିଶ୍ଚିତ ରୂପେ ଆପଣମାନଙ୍କୁ ମନ ସୁହାବାର ଭଳିଆ, ଦିଲକେ ଛୁଇଁ ନେବାର ଭଳିଆ ଗୀତମାନେ ଆମର ରେକର୍ଡ଼ିଂ ହେଇଛି ଆର୍ ଆପଣମାନେ ଶୁଣିବେ। ସେ ଅବସରରେ ଆମର ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟର କୃଷ୍ଣ ଭାଇ, ଯେନ୍ଟାକି ଅଖିଲ ଭାଇ, ବହୁତ ସାହାଯ୍ୟ ସହଯୋଗ କରସନ୍। ଇ ପିଲାମାନଙ୍କୁ ସକଲିକରି ରହେସନ୍ ବୁନା ଥିଲା ବହୁତ ମୋତେ ଭଲ ଲାଗ୍ସି। ତ ସେ ଆଜି ପଦେ ନୂଆ ଗୀତ ଶୁଣିଦେବେ।
ନାଇଁ।
ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ତ ମୋ ନାଁ ହେଉଛି ଅଖିଲ ଜାଲ।
ଆର୍ ଉଣା ଅଧିକରି ଯାହା ଜାଣିଥିବେ ଆପଣଙ୍କୁ ମତେ। ଏନ୍ତା ଦାଦା ନାଇଁ ଥିଲା ପିରିୟଡ଼ରେ ଇ ଏକାଡେମୀରେ ସବୁବେଲେ ପିଲାଙ୍କୁ ମୁଇଁ ଦାଦାଙ୍କୁ ସାହାଯ୍ୟ କର୍ସି। ଆର୍ ଗୀତ ଗୀତା ଯାହା ଦେଇକିରି ଯାଇଥାସନ୍, ପିଲାମାନଙ୍କୁ ବତାସତା କର୍ସି। ଦାଦା ନାଇଁ ଥିଲା ପିରିୟଡ଼ରେ ସେମାନେ ଆସିଲେ ଫେର୍ ତାଙ୍କର୍ ଭାରା ତାହାକୁ ଦେଇଦେସି। ସେମାନେ ପଲାଲେ ଫେର୍ ମୋର୍ ଉପରେ ଭାରା ପଡ଼୍ସି। ତ ଠିକ୍ ଅଛେ, ନୂଆ ବର୍ଷ ଲାଗି ନୂଆ ଗୀତ କିଛି ଟିକେ ଝଲକ ଟିକେ ଦେମା। ସବୁ ଗୀତ ମାନେ ବି ତ ନୁହେଁ ହେବାର୍। ଆଜ୍ଞା ଯେନ୍ଟା ଲେଖିଛନ୍, ଦାଦା ଯେନ୍ଟା ଲେଖିଛନ୍, ନୂଆ ନୂଆ ହିସାବରେ ଅଛି, କମ୍ କମ୍ କରିଛୁ। ତ ନୂଆ ଝଲକ ହିସାବରେ ଟିକେ ମୁଇଁ କହୁଛେଁ ଆର୍ ଆପଣମାନଙ୍କୁ ଶୁଣଉଛେଁ। ଯଦି ଭଲ୍ ଲାଗ୍ବା ଆଜ୍ଞା, କମେଣ୍ଟ ମାଧ୍ୟମରେ ଜଣାବେ, ଆଉ ଯଦି ଭୁଲ ଥିବା ତ ମାଫ କରିବେ ଆଜ୍ଞା।
2025 ନୂଆ ଭେଟି।
ତ ଯେତେବେଳେ କୃଷ୍ଣ ଯାଇଥାଏସନ୍ ରାଧାନିକେ, ସେ ସମୟରେ ରାଧା କହେସନ୍ ଯେ ଏଇଟା ଚୋରଟେ, ତ ତୁମେ ନୁହେଁ କୃଷ୍ଣ, ତୁମେ ଅଲଗା କିଏ ଆସିଛ, ତୁମେ ଫିରିଯ, ତ କୃଷ୍ଣ ମୋର୍ ଭଞ୍ଜା ନୁହେଁ ବୋଲିକିରି ସେମାନେ ବିଶ୍ୱାସ ନାଇଁ କରସନ୍। ଏଇ ସମୟରେ କୃଷ୍ଣ ପରିଚୟ ଦେସନ୍ ଯେ ନାଇଁ ଗୋ ମାଇଁ, ଆର୍ ତୁମର ନିଜର ନିଜର ଭଞ୍ଜା ମୁଇଁ ଆସିଛେ ବୋଲିକି ପରିଚୟ ଦେସନ୍।
ପୁରା ତୁମର ଗର୍ଭର ଭଞ୍ଜା ବୋଲିକି।
ଗର୍ଭର ଭଞ୍ଜା ବୋଲି ପରିଚୟ ଦେସନ୍। ତ କେନ୍ତା ହିସାବରେ ଗୀତ ମାଧ୍ୟମରେ ଟିକେ କହିଦେମା। ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ?
ଛାଡ଼ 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 ଛାଡ଼।
ବହୁତ ଗାଲି ଗୋଲଜ ଦେସନ୍ କୃଷ୍ଣ ଭଗବାନଙ୍କୁ ରାଧା ଯେ ତମେ ଚୋରଟେ, ତମେ ଠେଁଟଟେ, ତମେ କାହିଁ ଆସିଛ ଆମର ଘରକେ, ତମେ ପଲ ବୋଲସନ୍।
ହଁ।
ତ ସେ ସମୟରେ କୃଷ୍ଣ କହେସନ୍, ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ?
ବେଶ ବେଶ। ହଁ। ଆହା।
ହେ ତୁମର ନନ୍ଦ ଭାଇର ପିଲା କଲା କହ୍ନେଇ ଗୋ, ମୋର ମାମୁଁ ତୁମର ବର।
ଆଚ୍ଛା।
କୃଷ୍ଣ କହେସନ୍ ଯେ ତୁମର ନନ୍ଦ ଭାଇ ବୋଇଲେ ତାଙ୍କର ଭାଇର, ନନ୍ଦ ଭାଇର ପୁଅ ମୁଇଁ, ଆର୍ ମୁଇଁ ସେ କୃଷ୍ଣଚନ୍ଦ୍ର ଭଗବାନ, ଆର୍ ତୁମର ଭଞ୍ଜା ମୁଇଁ ଆଇଛେ।
ହଁ। ବେ। ମୁଁ ବେଶ ବେଶ। ହଁ।
ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ?
ଓରେ।
ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ? ତୁମର ନନ୍ଦ ଭାଇର ପିଲା କଲା କହ୍ନେଇ ଗୋ, ମୋର ମାମୁଁ ତୁମର ବର। ହେ ତୁମର ନନ୍ଦ ଭାଇର ପିଲା କଲା କହ୍ନେଇ ଗୋ, ମୋର ମାମୁଁ ତୁମର ବର।
ଏ।
ଦର୍ଶକ ବନ୍ଧୁ, ନନ୍ଦ ଭାଇ ଆପଣମାନେ ନିଶ୍ଚିତ ରୂପେ ପଦେ ଶୁଣିବେ ଯେ ଜଟିଳାର ହଉଛନ୍ ତିନିଟା ପୁଅ ଝିଅ, ଯେନ୍ଟାକି ଯଶୋଦା, ଚନ୍ଦ୍ରସେନା ଏବଂ କୁଟିଳା। ତ ସେ ଯଶୋଦା ମାନେ ବିହା ହେଲେ ନନ୍ଦ ରାଜାକେ ଏବଂ ଚନ୍ଦ୍ରସେନା ବିହା ହେଲେ ରାଧାଙ୍କୁ।
ରାଧା।
ତ ଚନ୍ଦ୍ରସେନାର ଭଉଣୀ ହେଉଛନ୍ତି କିଏ?
ଯଶୋଦା।
ଯଶୋଦା। ତ ଯେହେତୁ ଚନ୍ଦ୍ରସେନାର ତାଙ୍କର ସ୍ତ୍ରୀ ରାଧା ବା କୃଷ୍ଣଙ୍କର ମାଇ, ମାନେ
ତାଙ୍କର ନଣନ୍ଦ ହଉଛନ୍ ଯଶୋଦା।
ଯଶୋଦା ଏବଂ ତାଙ୍କର ମାନେ ସ୍ୱାମୀକେ ବୋଲିବେ ନନ୍ଦ ଭାଇ।
ତାଙ୍କର ବରକେ ସ୍ୱାମୀ ନନ୍ଦ ଭାଇ।
ତୁମର ନନ୍ଦର ଭାଇର ପିଲା ମୁଇଁ ଗୋ, ଆର୍ ମତେ କାଁ ହେଲା ଯେ ତୁମେ ନାଇଁ ଚିହ୍ନବା?
ମତେ କାଁ ହେଲା ଯେ ନାଇଁ ଚିହ୍ନବା।
ଏତେ ନିଜର ଏତେ ବ୍ଲଡ ସମ୍ପର୍କ ହେଇକିରି କାଁ ହେଲା ଯେ ନାଇଁ ଚିହ୍ନବାର ବୋଲିକିରି କୃଷ୍ଣ ଅଭିମାନ କରିକିରି ଫେର୍ ବି ଗୁଲଗୁଲା ହଉଛନ୍ ଇ ଭାବ ସ୍ନେହ ଟିକେ ଲାଗି। ଏନ୍ତା ଭାବ ସ୍ନେହ ପ୍ରେମ ଆଜ୍ଞା ବହୁତ ବଡ଼ ଜିନିଷ, ଟଙ୍କା ପଇସା ସୁନା କିଛି ନୁହେଁ ଆଜ୍ଞା। ଇ ଭାବ ସ୍ନେହ ମମତା ଆପଣମାନେ ସମସ୍ତଙ୍କୁ ଦେଇଥିବେ ବୋଲେ ସମସ୍ତଙ୍କୁ ନ ପାଇବେ। ଦର୍ଶକ ବନ୍ଧୁ, ପୁଣି ଗାଇଦେବି।
ତାପରେ କୃଷ୍ଣ କହୁଛନ୍ ଆଗ, ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ?
ହଁ। ଆଚ୍ଛା।
ବାବୁରେ ତାରାମଣି, ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ?
ଓଏ। ଏ।
ଆରେ ତୁମର ନନ୍ଦ ଭାଇ ପିଲା କଲା କହ୍ନେଇ ଗୋ, ମୋର ମାମୁଁ ତୁମର ବର। ତୁମର ନନ୍ଦ ଭାଇ ପିଲା କଲା କହ୍ନେଇ ଗୋ, ମୋର ମାମୁଁ ତୁମର ବର। ବାବୁରେ, ତାପରେ କାଣା କହୁଛନ୍?
ଓ। କାଁ ବୋଲଛନ୍?
ଆଗୋ ମାମୁଁ ଘର ଖାନା ମଜା ଲାଗେ ସିନା, ଦେ ତ ଖାଇଲ ମଣିଷ। ଆରେ ମାମୁଁ ଘର ଖାନା ମଜା ଲାଗେ ସିନା, ଦେ ତ ଖାଇଲ ମଣିଷ। ଆର୍ ଭାତ ପାଏନ୍ ମତେ ନାଇଁ ରୁଚାବାର, ବୁକାଲ ଠାନୁ ଆନୁଛେ ଜର।
ଆହା।
ଭାତ ପାଏନ୍ ମତେ ନାଇଁ ରୁଚାବାର, ବୁକାଲ ଠାନୁ ଆନୁଛେ ଜର।
ଆହା।
ବାବୁରେ, ଆରେ ଜାଲ ପିଲା ବୋଲେ ଦହି ଟିକେ ଦେଲେ ଛାଡ଼ି ଯାତା କାମର ଜର।
ଓ।
ଆରେ ଜାଲ ପିଲା ବୋଲେ।
ନମସ୍କାର।
ହେଲା।